ଭୁବନେଶ୍ୱର ଉପକଣ୍ଠ ବାଳକାଟିସ୍ଥିତ ସାଇ ସବୁରୀ ହସ୍ପିଟାଲରେ ବିଏସ୍କେୱାଇରେ ହୋଇଥିବା ଠକେଇ ଅଭିଯୋଗକୁ ହସ୍ପିଟାଲ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। ଆଜି ଏନେଇ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ସାଇ ସବୁରୀ ହସ୍ପିଟାଲର ନିର୍ଦ୍ଦେଶକ ସ୍ମୃତି ସାଗରିକା, ସିଇଓ ଶ୍ରୀନିବାସ ରାଓ ଏବଂ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ପ୍ରଜ୍ଞା ସିଦ୍ଧାର୍ଥ ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି। ଚଳିତ ମାସ 13 ତାରିଖରେ ଯାଜପୁର ଜିଲ୍ଲା ପାଟରଙ୍ଗା ଅଞ୍ଚଳରୁ 23 ରୋଗୀଙ୍କୁ ହିମାଂଶୁ ଦାସ ନାମକ ବ୍ୟକ୍ତି ହସ୍ପିଟାଲ ଏଜେଣ୍ଟ ପରିଚୟ ଦେଇ ଚିକିତ୍ସା ପାଇଁ ଆଣିଥିଲେ। ହସ୍ପିଟାଲ ତରଫରୁ ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଥିଲା। 11,500ରୁ 13,500 ଟଙ୍କା ବିଏସ୍କେୱାଇ କାର୍ଡରୁ ଚିକିତ୍ସା ପରେ ଅର୍ଥ କଟିଛି। ରୋଗୀମାନେ ଗସ୍ତ ଖର୍ଚ୍ଚ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକାଇଥିଲେ। ହେଲେ ଗସ୍ତ ଖର୍ଚ୍ଚ ଅଳ୍ପ ପରିମାଣର ଦେବା ପରେ ରୋଗୀ ଅଭିଯୋଗ ଆଣିଛନ୍ତି। ହିମାଂଶୁ ଦାସ ମିଛ ପରିଚୟ ଦେଇ ଲୋକଙ୍କୁ ଠକୁଥିବା ଘଟଣା ପରେ ଜଣାପଡ଼ିଛି। ହିମାଂଶୁ ଦାସ ବିରୋଧରେ ହସ୍ପିଟାଲ ପକ୍ଷରୁ କୋରେଇ ଏବଂ ବାଳକାଟି ଫାଣ୍ଡିରେ ଅଭିଯୋଗ ଦିଆଯାଇଛି।
ଅଯଥାରେ ବଦନାମ କରିବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍ତି, ଆଉ ତା ଫଳରେ କି ଆମ ହସ୍ପିଟାଲ ରାତାରାତି ବିନା କିଛି ଭୁଲରେ ବି ବଦନାମ ହେଇଯାଇଛି, ଯେଉଁଥିପାଇଁ ଆମେ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ କରୁଛୁ କି ଆପଣ ଏହାର ଏକ୍ଜାକ୍ଟ ଫାଇଣ୍ଡ ଆଉଟ୍ କରନ୍ତୁ ଆଉ ଆମକୁ ନ୍ୟାୟ ଦିଅନ୍ତୁ।
ଯେଉଁ ଅଭିଯୋଗ ଆସୁଛି ଯେ ଏଠି ଟ୍ରିଟମେଣ୍ଟ ନ ହେଇକି ସେମାନେ ପଇସା କଟିଛି, ସେମାନେ ହଇରାଣ ହେଇଛନ୍ତି, ଅଭିଯୋଗ ଯେଉଁ ଆସିଛି, କ'ଣ କହିବେ ସେ ଅଭିଯୋଗ ଉପରେ?
ଶୁଣନ୍ତୁ, let the competent authorities decide. ଆମେ କେହି ନୁହଁ ଏଇଟା ଡିସାଇଡ଼୍ କରିବା ପାଇଁ। ଆମ ପାଖରେ sufficient amount of evidence ଅଛି କି ଲୋକ ଟ୍ରିଟମେଣ୍ଟ ହେଇଛନ୍ତି। ଲୋକଙ୍କର ଟ୍ରିଟମେଣ୍ଟ ହେଲା ପରେ ବି ତାଙ୍କ ଗ୍ରିଭେନ୍ସ କିଛି ସେମିତି ନଥିଲା, ଯେଉଁଥିପାଇଁ କି ଆମେ କନଫିଡେଣ୍ଟ ଅଛୁ କି ଆମେ ଭୁଲରେ ନାହୁଁ ବୋଲି। ଆମେ ଆଜ୍ ଲିଗାଲ ୱେରେ ଆମେ ରାଇଟ୍ ଅଛୁ।